ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ କେତେ କେତେ ଦିନ ହେଲା ବ୍ଲଗ୍ ବନେଇ ପାରୁନଥିଲି, କାହିଁକିନା ବହୁତ ଟେନସନ୍ ଭିତରେ ଥିଲି, ବହୁତ ପ୍ରେସର୍ ଭିତରେ ଥିଲି। ଟେନସନ୍ଟା ଯାହା ହଉ ସର୍ଟ ଆଉଟ୍ ହେଲା, ଆଉ ପ୍ରେସର୍ଟା ହେଉଛି ବା ଲାଷ୍ଟ ବ୍ଲଗ୍ରେ ତ ଦେଖିଥିବେ, ଚାନ୍ଦି ମୋର ଜନ୍ମ କରିଥିଲା। କ'ଣ ହେଇଛି କେଜାଣି, ସବୁ ତ ଠିକ୍ଠାକ୍ ଥିଲା, ସେଇଟା ଭଗବାନ ଜାଣନ୍ତି, ମୁଁ ତ ଜାଣିନି। ଏମିତି କ'ଣ ପାଇଁ ତା ଛୁଆକୁ ପୁରେଇଲା ନା ମୋତେ ପୁରେଇଲା ପାଖକୁ। ବହୁତ କିଛି ମାନେ ତା ଦେହ ବି ବହୁତ ଖରାପ ହେଲା। ସବୁ ପ୍ରକାର ଟ୍ରିଟମେଣ୍ଟ କଲୁ, କିନ୍ତୁ ମୁଁ ପାରିଲିନି। ଯେହେତୁ ଭାଇନା ରହୁନାହାନ୍ତି, ମୁଁ ଏକା ରହୁଛି, ତେଣୁ ସବୁକିଛି ମୁଁ ହ୍ୟାଣ୍ଡେଲ୍ କରିପାରିଲିନି। ତାକୁ କ'ଣ କଲି, ଫାଇନାଲି ମୁଁ 2-3 ଦିନ ହେଲା ମୁଁ ତାକୁ ଜଣକୁ ଦେଇଦେଲି, ବିକ୍ରି କରିଦେଲି। ଯେଉଁଠି ବି ସେ ରହୁଛି, ବାସ୍ ଭଲରେ ରହୁ। କାହିଁକିନା ବିକ୍ରି କରିଦେଇକି ମୁଁ ଭଲରେ ନାହିଁ, କାହିଁକିନା 2-3 ଦିନ ହେଲା ମୁଁ ମାନେ ଏତେ ମନ ଖରାପ, ତାକୁ ଦେଇଦେଇଛି। ତାପରେ ମୁଁ ନିଜକୁ ନିଜେ ବୁଝେଇ ଦେଉଛି ଯେ ନାଇଁ, ଏଠି ତା ଦେହ ଖରାପ ହେଉଥିଲା, ସେଠି ଯଦି ସେ ଭଲରେ ରହିବ, ଭଲରେ ଚରିବ, ଚରାଚରି କରିକିରି ଭଲରେ ରହିବ, ଯଦି ତା ଦେହ ଭଲ ରହିବ, ବାସ୍ ସେଥିପାଇଁ ମୁଁ ଦେଇଦେଲି ବି। ମୋ ମନଟା ବି ଖରାପ ଥିଲା, କାହିଁକିନା ଗୋଟେ ସାଙ୍ଗ ସହିତ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଯେଉଁଟାକି ଏବେ ସର୍ଟ ଆଉଟ୍ ହେଇଗଲା। କିଛି ଭୁଲ ବୁଝାମଣା ଯୋଗୁଁ ସବୁବେଳେ ମାନେ ସମ୍ପର୍କରେ ଗୋଟେ ଫାଟ ଆସେ। ସୋ ସେଇଟା ବି କ୍ଲିଅର୍ ହେଇଗଲା, ସେଇଟା ସବୁ କିଛି ଠିକ୍ ହେଇଗଲା, ସେମିତି କିଛି ବି ଆଉ ନାହିଁ। ଏମିତି ବି ମୁଁ ବହୁତ ଖୁସି ଅଛି ଆଜି। ଯାହା ହଉ, ଭଗବାନ ଯାହା ବି କରନ୍ତି ସବୁ ଭଲ ପାଇଁ କରନ୍ତି, କେବେ କାହାକୁ ତ ଖରାପ କରିବେନି। ସୋ ଯଦି ମୋର କିଛି ଦୋଷ ନଥିଲା, କିଛି ଖରାପ ମୁଁ କରିନଥିଲି, ଖରାପ କିଛି ଚିନ୍ତା କରିନଥିଲି, ତେଣୁ ସେ ଦୋଷଟା ମୁଁ କେବେ ନେବିନି। ସୋ ସବୁକିଛି ଏବେ ମୋ ମାନେ ସମ୍ପର୍କ ସୁଧୁରି ଯାଇଛି। ମୋ ସାଙ୍ଗର ମୋର ବହୁତ ଭଲ, ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା, ବାସ୍ ଏବେ ସବୁ ଠିକ୍ଠାକ୍ ଅଛି। ଆଉ ଫାଇନାଲି ମୁଁ ବହୁତ ଏବେ ଖୁସି ଅଛି। ସୋ ଆଉ ଝିଅ ତ ଆଜି ସକାଳୁ ସକାଳୁ ବାହାରିଛି ଯିବ ବୋଲିକି। ତାର ଗୋଟେ ଆକ୍ଚୁଆଲି ଜିଲ୍ଲା ସ୍ତରୀୟ କମ୍ପିଟିସନ୍ ଅଛି ହ୍ୟାଣ୍ଡ ରାଇଟିଂର, ତେଣୁ ସେ ବାହାରିଛି। ସିଏ ତା ସାଙ୍ଗ ଯିବ, ତା ବାବା କି ଦାଦାଙ୍କ ସାଙ୍ଗରେ ବୋଧେ ଯିବ ତା ସାଙ୍ଗଟା, ତା ସାଙ୍ଗରେ ସେ ସାଙ୍ଗ ହେଇକି ସବୁ ଯିବେ ଦୁଇ ଜଣ ଯାକ। ଆଉ ଜାଣିଥିବେ ତ ଭାଇନା ନାହାନ୍ତି ଆମର, ନେବା ପାଇଁ କେହି ନାହାନ୍ତି। ପୁତୁରା ନେବାକୁ ବାହାରିଥିଲେ, କିନ୍ତୁ ଯେହେତୁ ତାର ଯିବାର ଠିକ୍ ହେଇଗଲା, ଆରେଞ୍ଜ ହେଇଗଲା, ସେ ତେଣୁ ସିଏ ଗଲା। ଆଉ କାହିଁକି ଆଉ ସାଙ୍ଗ ହେଇ ତ ଦୁଇ ଜଣ ଯିବେ। ବାସ୍ ସିଏ ରେଡ଼ି ହେଉଛି, ମୁଁ ବି ଯାଉଛି। ମୁଁ ମୋର ଯେତିକି ରେଷ୍ଟ କାମ ଅଛି, ମୁଁ ଗାଧୋଇ ପାଧୋଇ ସାରିଲାଣି, ଠାକୁର ପୂଜା ସାରିବି, ଆଉ ଲାଷ୍ଟକୁ ଯିବି ଗାଈ ପାଖକୁ ଯିବି, ସେଠି ବି ତା ପାଖରେ ବି କିଛି କାମ ଅଛି। ବାସ୍ ସାରି ଦେଇକି ଆସିକି ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, କ'ଣ କ'ଣ ସବୁ ଆଜିର ଭିଡ଼ିଓରେ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଆଉ କାଇଁ ତୋ ସ୍କୁଲ ମୋତେ ଦେଖେଇଲୁନୁ? ଆହୁରି ଆଗକୁ।
ଜମା ଦେଖାନା ପୁପୁନୁ।
ତାହେଲେ ତୋର ସ୍କୁଲ ନୁହଁ ବୋଧେ, କଲେଜ ନା କ'ଣ?
ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ଆମେ ଟିକେ ମୋ ବାପା ବୋଉ ଆସିଥିଲେ, ଆମେ ଟିକେ ଯାଇଥିଲୁ କାକଟପୁର ମନ୍ଦିର, ଯେଉଁଟାକି ଆମେ ମନ୍ଦିରର ଭିତରକୁ ତ କାହାକୁ ଆଲାଉ ନାହିଁ କି ମୋବାଇଲ ବି ଆଲାଉ ନାହିଁ।
ଏଇଠୁ 7 23 7 30।
ସୋ ଆମେ ବାହାରେ, ମନ୍ଦିର ବାହାରେ ମୁଁ ଯେତିକି ଗେଟ୍ ବାହାରୁ ମୁଁ ଭିଡ଼ିଓ କରିଥିଲି, ବାସ୍ ସେତିକି ମୁଁ ରଖିଥିଲି। ଭାବିଲି ଆପଣଙ୍କୁ ସେୟାର କରିଦେବି ବୋଲି। ଏଠି ମୋ ବୋଉ, ବାପା, ଆମେ ସମସ୍ତେ, ଏଇ ବାପା ଯାଉଛନ୍ତି ଆଗରେ, ଆମେ ସମସ୍ତେ ଯାଇଥିଲୁ ଜଷ୍ଟ ମନ୍ଦିର ଭିତରକୁ କିନ୍ତୁ ଆଲାଉ କଲେ। ରବିବାର ଗୋଟେ ପିଲା ବାହାରିଲାଣି। ଏଇ ରବିବାର କୁଆଡ଼େ ଯିବୁ ତୁ? ହଇ ପୁପୁନୁ, ପାପାଲି ଆଜି ଆଣିବ ପୁରା ବରା, ପିଆଜି, ସିଙ୍ଗଡ଼ା ଆଣିବ। ଆଜି ରବିବାର ଯାଉଛି। ହୁଁ। କାହାର ସଣ୍ଡେରେ ସ୍କୁଲ ଥାଏ? ଇଏ ଗୋଟେ ପିଲାର ଆଜି ସଣ୍ଡେରେ ସ୍କୁଲ। ସେଟା କ'ଣ? ସେଟା କ'ଣ? କ'ଣ ନେଲୁ?
ପେନ୍।
ବକ୍ସ। ଆଜି ଗୋଟେ ପିଲାର ଆଜି ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍ ଯିବ। ଏବେ ସିଏ ଆଉ ଗୋଟେ ସ୍କୁଲକୁ ଯିବ, କମ୍ପିଟିସନ୍ ଅଛି। ସଣ୍ଡେରେ ବାହାରିଛି, ବର୍ଷା ଗାଳୁଛି, ଯିବ, ବହୁତ ଗୁଡ଼ାଏ ପାଇବ ସିଏ। ବରା, ଆଳୁଚପ, ପକୁଡ଼ି ଆଣିକିରି ଆସିବ। ବର୍ଷା ହେଉଛି ପ୍ରବଳ, ଧରିକି ଆସିବ ସେ।
ଏକ୍ଜାମ୍ ଦେବାକୁ ଯାଉଛି, କମ୍ପିଟିସନ୍ ଅଛି, ଯିବାକୁ ଯାଉଛି। କିନ୍ତୁ ଫାଷ୍ଟ ହେଲେ ସେ ଆଣିକିରି କିଟି ପାଇଁକି ଆସିବ ବରା, ସେକେଣ୍ଡ ହେଲେ ପକୁଡ଼ି, ଥାର୍ଡ଼ ହେଲେ ଚକୋଲେଟ୍ ଆଣିକି ଆସିବ। ଛାଡ଼ି ଗୁଡୁଲା, ଏଇଟା ଗୁଡୁଲାଟା, ଏଇଟା ଗୁଡୁଲାଟା, ଏଇଟା ଗୁଡୁଲାଟା ଅନେଇଛି କେମିତି। ସିଏ ତ ଯାଉଛି ଏକ୍ଜାମ୍ ଦେବ ଆଉ ଗୁପଚୁପୁ। ଗୋଟେ ଥର ପଡ଼ିକିରି ତ ଚେଞ୍ଜ କଲୁ ଡ୍ରେସ୍, ପୁଣି ଆଉ ଥରେ ପଡ଼ିବୁ। ଆମର ଏ ରୋଡ଼ଟା ତ ଯାହା ହେଇଛି ବର୍ଷାରେ ପୁରା ମାନେ ପିଚୁ ତରଳିଛି। ଧୀରେ ଯା, ଧାନ ରୁଆ ହବ ଯେମିତି ହେଇଛି, ଧାନ ଫାନ ରୁଆ ହେଲେ ବୋଧେ ବସ୍ତାଏ ଖଣ୍ଡେ ବାହାରିବ ଧାନ। ଚଗଲା ଯିଏ ଛାଡ଼ିବାକୁ। ଭାବୁଥିବେ ଝିଅ କୁଆଡ଼େ, ଆଜି ତ ସଣ୍ଡେ, କୁଆଡ଼େ ଯାଇଛି? ସିଏ ଯାଇଛି, ତାର ଗୋଟେ ହ୍ୟାଣ୍ଡ ରାଇଟିଂ କମ୍ପିଟିସନ୍ ଅଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି ବୋଧେ, ଜିଲ୍ଲା ସ୍ତରୀୟ ଅଛି। ଆମରି ଜିଲ୍ଲାରୁ ସବୁ ସ୍କୁଲରୁ ସବୁ ଯିବେ। ତେଣୁ ସେ ଯାଇଛି, ଯାଇକି ଗଲା ଏବେ। ତାର ଗୋଟେ ସାଙ୍ଗ ସାଙ୍ଗରେ ଯିବ, ତା ସାଙ୍ଗର ଦାଦା ଯିବେ, ମିଶିକି ଯିବେ। ତେଣୁ ଭାଇନା ତ ନାହାନ୍ତି ଘରେ। ପୁଅ ଯାଇଥାନ୍ତା, ଆମର ପୁତୁରା ଯାଇଥାନ୍ତେ, କିନ୍ତୁ ଯେହେତୁ ତାର ହେଇଗଲା ଠିକ୍ ଯିବା ପାଇଁ, ଗୋଟେ ସାଙ୍ଗଟା ଫୋନ୍ କଲା, କହିଲା ଦାଦା ସାଙ୍ଗରେ ଚାଲିଯିବା, ବାସ୍ ସେ ପଳେଇଲା। ତାପରେ ମୋର କାମ, ମୁଁ ଗାଧେଇ ସାରିଛି, ସବୁ କାମ କରିସାରିଛି, ଯାଉଛି ଠାକୁର ପୂଜା କରିବି, ତାପରେ ଆପଣଙ୍କ ସହିତ କଥା ହେବି।